ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ, କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି, ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ। ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବା।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆପଣ ଶୁଣୁଥିଲେ। ତାଙ୍କର ବକ୍ତବ୍ୟକୁ ଆଜି ସମୀକ୍ଷା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଚାମେଲି ଓଝା ଚର୍ଚ୍ଚିତ ଚେହେରା ହେଇଛନ୍ତି ଏବେ। ଚାମେଲି ଓଝା ବର୍ତ୍ତମାନ ବିରୋଧୀ ଦଳର ଗୋଟେ ଅସ୍ତ୍ର ପାଲଟିଛନ୍ତି। ଚାମେଲି ଓଝାକୁ ନେଇ ସରକାର ଏବେ ଅଡ଼ୁଆରେ, ଘଡ଼ର ଘଣାରେ। ତ ଏସବୁ ମୂଳ କାରଣଟା କ'ଣ? କ'ଣ ଭାବୁଛନ୍ତି ଯେ ୟା ପାଇଁ ଚାମେଲି ଓଝା ସମ୍ପୂର୍ଣ୍ଣ ଦାୟୀ, ନା ବିଡ଼ିଓ ଦାୟୀ, ନା ଥାନା ଆର ଆଇଆଇସି ଯିଏ ଅଛନ୍ତି ମାନସ ମଲ୍ଲିକ ସିଏ ଦାୟୀ? କାହିଁକି ଚାମେଲି ଓଝା ଆଜି ଚର୍ଚ୍ଚାରେ? ଏବଂ ଚାମେଲି ଓଝା ଯେଉଁଟା ଚାହୁଁଥିଲେ ସେଇଟା ସେ କରିଦେଇଛନ୍ତି। କ'ଣ ସେ ଚର୍ଚ୍ଚାରେ ରହିବାକୁ ଚାହାନ୍ତି? କେଉଁଠି ମାଡ଼ ଖାଇଲେ, କେଉଁଠି ଗାଳି ଖାଇଲେ, କେଉଁଠି ଝଗଡ଼ା କଲେ, କେଉଁଠି ପୁରସ୍କୃତ ହେଲେ, କେଉଁଠି ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, କେଉଁଠି ବିଧାୟକଙ୍କ ପାଖକୁ ଗଲେ, ସବୁ ସେ ଭିଡ଼ିଓରେ କରନ୍ତି, ଲାଇଭ୍ରେ ରହନ୍ତି, ଚର୍ଚ୍ଚା ରହିବାକୁ ଚାହାନ୍ତି। ଏବଂ ତାଙ୍କ ଅଞ୍ଚଳରେ ଯେଉଁ ରହିଛି ସବୁ ତାଙ୍କ ସପକ୍ଷରେ ଯେଉଁଠି ଯେଉଁଠି ପ୍ରଚାର ପ୍ରସାର ହେଇଛି ଏବଂ ତାଙ୍କ ପୋଷ୍ଟରରେ ମଧ୍ୟ ଲେଖାଯାଇଛି, ଦେଖନ୍ତୁ, ଚାମେଲି ଓଝା ଦି ସିଏମ୍। ଏଇ ଯେଉଁ ଚାମେଲି ଓଝାଙ୍କର ଚର୍ଚ୍ଚାରେ ରହିବାର ଅଭ୍ୟାସ ଏବଂ ଚାମେଲି ଓଝା ସିଧାସଳଖ ସମସ୍ତଙ୍କୁ ଚ୍ୟାଲେଞ୍ଜ କରିବାର ଅଭ୍ୟାସ, ଏଇଟା ହିଁ ତାଙ୍କୁ ଅଡ଼ୁଆ ହେଇଛି। ଆମେ ଆପଣଙ୍କୁ କହି ରଖୁ, ଆମେ ପୂର୍ବରୁ କହିଥିଲୁ ଚାମେଲି ଓଝାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଅଛି। ଚାମେଲି ଓଝା ଗୁଡ଼ାଏ ଅଛି ଯେଉଁଠିକି ଏନ୍ଆର୍ଜିଏସ୍ କାମରେ ବିଲ୍ କରିବା ପାଇଁ ଯାଉଛନ୍ତି ଏବଂ ସେ ତାଙ୍କ ବାଇଟ୍ରେ ଆପଣମାନେ ଶୁଣିଥିବେ ଯେ ବ୍ଲକ ଭିତରେ ସେ କହୁଥିଲେ ଯେ କଣ୍ଟ୍ରାକ୍ଟରମାନେ ପଇସା ପାଇବାକୁ ଆସୁନାହାନ୍ତି। ଆମେ ଏଠି କହିବାକୁ ଚାହୁଁଛୁ, ପଞ୍ଚାୟତ ମାନୁଆଲକୁ ପଢ଼ନ୍ତୁ। ବର୍ତ୍ତମାନ କେଉଁଠି କଣ୍ଟ୍ରାକ୍ଟରକୁ କାମ ଦେବାର ବ୍ୟବସ୍ଥା ନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ଜେଇ ନାଁରେ କାମ ରହିବ, ତ ଠିକାଦାର କେଉଁଠୁ ଆସିଲେ? ବହୁତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ କହୁଛନ୍ତି ଯେ ଯାଇଥିଲେ ସେଥିପାଇଁ। ହଁ, ଡେଭଲପମେଣ୍ଟ କାମ ହେଉନାହିଁ, ୟାକୁ ବ୍ରେକ୍ କରୁଛନ୍ତି ବିଡ଼ିଓ, ଅବଷ୍ଟ୍ରାକଲ୍ ହେଇଛନ୍ତି ଏମ୍ଏଲ୍ଏ। ଏଇଟା ଯଦି ହେଇଥିବ ଅକ୍ଷମଣୀୟ ଅପରାଧ ହେଇଛି। ଏ ଯେଉଁ ବିଡ଼ିଓ ବିଲ୍ କରୁନଥିଲେ, ସବୁଆଡ଼େ ଚାଲୁଥିଲା, ମେସିନ୍ ଚାଲୁଥିଲା ଏନ୍ଆର୍ଜିଏସ୍ କାମରେ, ଏଇଠି କ'ଣ ଅସୁବିଧା ହେଇଗଲା? ନା, ଏଠି ଆଉ ଜଣେ ଅଦୃଶ୍ୟ ଶକ୍ତି ବିଡ଼ିଓଙ୍କୁ ଅସ୍ତ୍ର କରିକିରି ହଇରାଣ କରୁଥିଲେ ଚାମେଲି ଓଝାଙ୍କୁ। ସେ ବ୍ୟକ୍ତିଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଏବଂ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ଅଡ଼ୁଆ ଅବସ୍ଥାରେ ଅଛି, ମହିଳା ବନ୍ଦନ, ସୁଭଦ୍ରା, ଏ କେତେ କେତେ କ'ଣ ହେଉଛି ମହିଳାମାନଙ୍କୁ ଏକଜୁଟ କରିବା ପାଇଁ ସବୁ। ଏବଂ 2 ବର୍ଷ ବର୍ତ୍ତମାନ ପୂର୍ତ୍ତି କରୁଛି ସରକାର ଯେ ତାର ସଫଳତାର ଗାନ ଗାଉଛି, ମନ୍ତ୍ରୀମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏ ସବୁର ପାଣି ଫୋଟକା ଭଳିଆ ଉଭେଇ ଦେଇଛନ୍ତି ଚାମେଲି ଓଝା। ସବୁର କଳା ବାଦଲ ଆସିଛି, ଚର୍ଚ୍ଚାରେ ଏବେ ଚାମେଲି ଓଝା। ଏଇ ପଛରେ କାରଣ କ'ଣ ଅଛି ଆପଣ ଦେଖନ୍ତୁ। ଚାମେଲି ଓଝାକୁ ଜେଲକୁ ପଠାଇବା ପାଇଁ କିଏ ଚାହୁଁଥିଲା, କାହିଁକି ଚାହୁଁଥିଲା? ଗୋଟେ ସାଧାରଣ କଥା ଆମେ ଆପଣଙ୍କୁ କହୁଛୁ। ଦୀର୍ଘ ଦିନ ଧରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରିଥିଲେ, କଂଗ୍ରେସର ବି ଦୀର୍ଘ ଦିନ ଧରିକି ଶାସନ ଥିଲା। ଯେତେ ପର୍ଯ୍ୟନ୍ତ କଂଗ୍ରେସ ଏବଂ ନବୀନ ବାବୁ ପୋଲିସକୁ ଅସ୍ତ୍ର କରିନଥିଲେ, ସୁରୁଖୁରୁରେ ଶାସନ କରୁଥିଲେ। ଟିକେ ଅତୀତକୁ ପଳେଇ ଯାଆନ୍ତୁ ଆପଣଙ୍କର 2019 ପର୍ଯ୍ୟନ୍ତ ଯଦି ନବୀନ ପଟ୍ଟନାୟକଙ୍କର ଉପରେ ଯେଉଁ ବିରୋଧୀମାନଙ୍କର ଶାଣିତ ଆକ୍ରମଣ, ବ୍ୟକ୍ତିଗତ ଆକ୍ରମଣ କିଏ ନ କରିଛି? ତାଙ୍କ ଘରକୁ କେବଳ ଗୋଟେ ଚୌକିଦାର ଯାଇଥିଲା। 2019 ପରେ ଯେତେବେଳେ ପାଣ୍ଡିଆନଙ୍କ ଏଣ୍ଟ୍ରି ହେଲା, ପୋଲିସକୁ ଅସ୍ତ୍ର କଲେ ଏବଂ ସାମାନ୍ୟ କିଏ କଥା ହେଲେ ପୋଲିସ ତାକୁ ଇଣ୍ଟରଭିନ୍ କରିବା, ପୋଲିସ ଜରିଆରେ ତାକୁ ହଇରାଣ ହରକତ କରିବା, ଗିରଫ କରିବା ଏବଂ ଉତ୍ତ୍ୟକ୍ତ ହେଲେ ଜନତା। ଯଦି କଂଗ୍ରେସ ସରକାରକୁ ଆପଣ ଯିବେ, ଆମେ ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେଉଛୁ। ବାଲେଶ୍ୱର ଜିଲ୍ଲାର ଗୋଟେ ଥାନା ଖନ୍ତାପଡ଼ାରେ ନାରାୟଣ ମହାନ୍ତି ବୋଲି ଜଣେ OIC ଥିଲେ, ସବ୍ ଇନ୍ସପେକ୍ଟର। କାର୍ତ୍ତିକ ମହାପାତ୍ର ରେଭିନ୍ୟୁ ମିନିଷ୍ଟର ଥିଲେ, ଷ୍ଟେଟ୍ ମିନିଷ୍ଟର ଥିଲେ। ସେ ତାଙ୍କୁ ଏମିତି ଅସ୍ତ୍ର କରାଇଲେ ଏବଂ ତାଙ୍କର ସେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ 307, 302 ମାନେ ମିଛ ମିଛରେ ସବୁ କେସ୍ କଲେ। ଏହାଦ୍ୱାରା ସେଠି କାର୍ତ୍ତିକ ମହାପାତ୍ର ହଜିଗଲେ ତାଙ୍କ ଏରିଆରେ ଏବଂ ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ଅଙ୍କୁରୋଦ୍ଗମ ହେଇଗଲା। ଏମିତି ଅଛି, ବହୁ ଅଞ୍ଚଳରେ ଏମିତି ଅଛି।
କଂଗ୍ରେସ ଏଥିପାଇଁ ଯାଇଥିଲା ଏବଂ ସେଇ ଲାଇନ୍ରେ ଯାଉଛି ଏବେ ଭାରତୀୟ ଜନତା ପାର୍ଟି ସରକାର। ଆମେ ଚାମେଲି ଓଝା କଥା କହୁଛୁ। ଚାମେଲି ଓଝା ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ ଆସୁଛି। ଚାମେଲି ଓଝାଙ୍କର ଦୁର୍ନୀତି ଧରିବା ପାଇଁ କ'ଣ ଥାନା ଅଛି? ବିଡ଼ିଓ ଜଣେ ସେଠି ତାଙ୍କର ଯେତିକି ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ୟାଙ୍କର ମୁଖିଆ, ଏବଂ ଯଦି ସେ କିଛି କରିପାରିବେନି, କାରଣ ଜିଲ୍ଲାପାଳଙ୍କ ହାତରେ ମଧ୍ୟ ବର୍ତ୍ତମାନ ସରପଞ୍ଚକୁ ସସ୍ପେଣ୍ଡ କରିବାର କ୍ଷମତା ନାହିଁ। ଯଦି ଚାମେଲି ଓଝା ଦୁର୍ନୀତି କରିଥିଲେ, ବିଡ଼ିଓ ତାକୁ ତଦନ୍ତ କରିପାରିଥାନ୍ତେ, ବିଡ଼ିଓ ଜିଲ୍ଲାପାଳଙ୍କୁ ଲେଖିପାରିଥାନ୍ତେ, ଜିଲ୍ଲାପାଳ ହାଇ ଲେଭେଲ ତଦନ୍ତ କରିବା ପାଇଁ ଆଦେଶ ଦେଇଥାନ୍ତେ ଏବଂ ଜିଲ୍ଲାପାଳ ତାକୁ ସସ୍ପେଣ୍ଡ କରିବା ପାଇଁ ସରକାରକୁ ପଠାଇଥାନ୍ତେ, ସରକାର ସସ୍ପେଣ୍ଡ କରିଦେଇଥାନ୍ତେ। ଯେଉଁ ଦୁର୍ଗା ବାବୁ ଅଛନ୍ତି ସେଠି ଏମ୍ଏଲ୍ଏ, ଯାହାଙ୍କ ଟସଲ ଚାଲିଛି, ସେ ଆରାମରେ ତାକୁ ବିଦା କରିଦେଇଥାନ୍ତେ। କିମ୍ବା ଯେଉଁଭଳି ଭାବରେ ତାଙ୍କର ଇନଫ୍ଲୁଏନ୍ସ ଥିଲା, ଚାମେଲି ଓଝାଙ୍କର ବଢ଼ୁଥିଲା, ସିଏ ଏମ୍ଏଲ୍ଏଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଏମ୍ଏଲ୍ଏ ଆଉ 6-7 ମାସ ପରେ ଚାମେଲି ଓଝା ସରପଞ୍ଚରୁ ପଳେଇ ଯାଇଥାନ୍ତେ। ତା ଆଗାମୀ ଦିନରେ ଏଇଟା ଏସସି ହେବ କି ଓବିସି ହେବ କି କ'ଣ ହେବ, ଠିକ୍ ଠିକଣା ନାହିଁ, ଏସ୍ଟି ହେବ। ସେ ସରପଞ୍ଚ କରିକି ରାଜନୀତିକ ଆଗେ ଆସିବା ସମ୍ଭବ ନୁହେଁ। ତ ବର୍ତ୍ତମାନ ସେଠିକାର ବିଧାୟକଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ତାକୁ ବାନ୍ଧି ପକାଇବା, ଆମେ ଯାହା ଆକଳନ କରୁଛୁ, ଏବଂ ବାନ୍ଧି ପକେଇଲେ ପଳେଇଯିବ, ସାମାନ୍ୟ ସରପଞ୍ଚ କ'ଣ କରିବ? କିନ୍ତୁ ସେ ଏଇଭଳି ବ୍ୟବସ୍ଥା ହେବ, ସାରା ଓଡ଼ିଶା ଦୁଲକି ଯିବ, ହୁଏତ ବିଧାୟକ ଜାଣିନଥିଲେ। ତାଙ୍କ କର୍ମୀମାନଙ୍କ ଆଗରେ ହୁଏତ ନିଶମୁଡ଼ି କହିଥିବେ, ମୁଁ ତାକୁ ବାନ୍ଧିବି, ଶେଷ କରିଦେବି। ସାଧାରଣତଃ ପ୍ରତିକ୍ରିୟାଶୀଳ ହୁଅନ୍ତି ଯେଉଁମାନଙ୍କ ମୁଣ୍ଡରେ ଭେଜା ନାହିଁ। ଆପଣ ଦେଖୁଛନ୍ତି ନା, ଭକ୍ତ ଦାସ ଆସିଲେ, ଅତନୁ ସବ୍ୟସାଚୀ ଆସିଲେ, ବିଧାୟକ ଧ୍ରୁବ ସାହୁ ଆସିଲେ, କେଉଁଭଳି ଭାବରେ ତାଙ୍କ ପ୍ରତି ଅସ୍ତ୍ର କଲେ, କମ୍ ସମ୍ବେଦନା। କିନ୍ତୁ ଚାମେଲି ସମବେଦନା ସାଉଣ୍ଡ ହେଲେ ସାରା ଓଡ଼ିଶାରୁ। ତାଙ୍କ ଲକ୍ଷ୍ୟ, ସେ ଯେଉଁ ଭାବୁଥିଲେ ମୁଁ ରାତାରାତି ଗୋଟେ ଷ୍ଟାର ହେବି ଏବଂ ମୋତେ ସବୁ ଲୋକ ଜାଣନ୍ତୁ, ସେ ହେଇଗଲେ। ସେ ଅଭିନୟ କରନ୍ତୁ ବା ଯାହା କରନ୍ତୁ, ବିଡ଼ିଓଙ୍କର ପ୍ରଥମେ ଭୁଲ ଥିଲା, ସେ ସେଠି ବିଧାୟକଙ୍କ କଥାରେ ପରିଚାଳନା ହେଉଥିଲେ, ଏବେ ବି ହେଉଛନ୍ତି। ଏବଂ ଏଇ ଯେଉଁ ନଗ୍ନ ଦୃଶ୍ୟ ସାରା ଓଡ଼ିଶା ଜାଣୁଛି। ତାପରେ ଧରିନିଆଯାଉ ଆମେ ଆସିବୁ ଥାନାକୁ। ଇଏ ଜଣେ ଅଭ୍ୟାସଗତ ଚାମେଲି ଯିଏ, ସେ ଅଭ୍ୟାସଗତ ଦୋଷୀ ନୁହେଁ, ତାଙ୍କ ପୂର୍ବରୁ କୌଣସି କେସ୍ ନାହିଁ। ଏ ଆଇଆଇସି ମଧ୍ୟ ବିଧାୟକ କଥା ଚାଲିଲେ। ଏ ଆଇଆଇସି କ'ଣ କଲେ ନା ସଙ୍ଗୀନ ଦଫା ଲଗାଇଲେ। ଏଠି ଦୁଇଟି କଥା ଆମେ ଆପଣଙ୍କୁ କହିବୁ। ଚାମେଲି ଯାହା କହୁଛନ୍ତି ମୋତେ ପୋଲିସ ପିଟିଲା, ଆପଣମାନଙ୍କୁ ଆମେ ଦେଖିଥିଲୁ ପୂର୍ବରୁ, ଆପଣମାନଙ୍କର ମନେ ଥିବ ଯେ ଆମେ ସେ ଯେତେବେଳେ ଥାନାରେ ତାଙ୍କୁ ବହି ନେଇଯାଉଛନ୍ତି, ବ୍ଲକରୁ ବାହାରିଲା ବେଳକୁ ସେ ସୁସ୍ଥ ଥିଲେ, ବ୍ଲକରୁ ଯେତେବେଳେ ବହି ନେଉଛନ୍ତି ଥାନାରେ, ତାକୁ ମଧ୍ୟ ସେ ମୋବାଇଲ ଛଡ଼େଇ ନେଇଥିଲେ ବୋଲି କୁହାଯାଉଛି। ମୋବାଇଲ ଫେରସ୍ତ ଆସିଛି, ସେ ତାକୁ ଲାଇଭ୍ ମଧ୍ୟ କରିଛନ୍ତି, ତାଙ୍କ ପାଖରୁ କେମିତି ମୋବାଇଲ ବନ୍ଦ କରୁଥିଲେ ଦୁଇ ଜଣ ଲେଡି କନେଷ୍ଟବଳ। ତା ଅର୍ଥ ସେତେ ପର୍ଯ୍ୟନ୍ତ ସେ ସୁସ୍ଥ ଥିଲେ ଏବଂ ଭଲ ଭାବେ କଥା ହେଉଥିଲେ। ତାପରେ ଥାନାକୁ ଆସିଲେ, ଥାନାରେ ପଡ଼ିଗଲେ। ତା ଭିତରେ ସେ କ'ଣ ଥାନା ଭିତରେ ଘଣ୍ଟା 10 ମିନିଟ୍ ଥିଲେ କି? 10 ମିନିଟ୍ର ଭିଡ଼ିଓଟା ଦେଇ ଦେଉଛନ୍ତି। କିଛି ହଉ ବା ନ ହଉ, କେହି ଜାଣିନାହାନ୍ତି ସେ କଥା। କିନ୍ତୁ ଚାମେଲି ଓଝା ଅଭିନୟ କରୁଛନ୍ତି କି ସତରେ କରୁଛନ୍ତି, ଏଇଟା ସେ ହିଁ ଜାଣିଛନ୍ତି, ଦ୍ୱିତୀୟ ଲୋକ କେହି ଜାଣିନାହାନ୍ତି। ହସ୍ପିଟାଲ ଯେତେବେଳେ ସେଠି ଥାନାରେ ଯେଉଁ କାମୁଡ଼ି ଦେବା କଥା କୁହାଯାଉଛି କନେଷ୍ଟବଳକୁ, କେଉଁଠି କାମୁଡ଼ିଲେ? କାରଣ ପୋଲିସ ତ ଭିଡ଼ିଓ କରୁଥିଲା। ଯଦି ତାଙ୍କର ଚାମେଲି ଓଝାଙ୍କର ଭିଡ଼ିଓ ଭୁଲ, ତାହେଲେ ପୋଲିସ କାହିଁକି ଭିଡ଼ିଓ କରୁଥିଲା? ଆପଣ ଦେଖନ୍ତୁ ଦୃଶ୍ୟ, କେମିତି ବହି ବହିକି ନେଉଛନ୍ତି। ଯେତେବେଳେ ଯାଉଛି କୋର୍ଟକୁ ଯାଉଛି ଚାମେଲି ଓଝା, କେମିତି ନେଉଛନ୍ତି? ତାଙ୍କୁ କିଏ କହିଲା ଭିଡ଼ିଓ କରିବା ପାଇଁ? ତ ଯାହା ହଉ, ଭିଡ଼ିଓ ଯେହେତୁ ଥିଲା, ଗାଡ଼ି ଭିତରେ ଭିଡ଼ିଓ ଥିଲା ଚାମେଲି ଓଝାଙ୍କ ପାଖରେ। ଚାମେଲି ଓଝା ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ଗାଡ଼ିରେ ପିଟିଲେ, ତାକୁ ସେ ଭିଡ଼ିଓ କରିପାରିଥାନ୍ତେ, କାରଣ ମୋବାଇଲ ତାଙ୍କ ପାଖରେ ଥିଲା। ଏବଂ ପୋଲିସ ଯେଉଁ କହୁଛି ପୋଲିସକୁ କାମୁଡ଼ି ଦେଲା, ସେ ଭିଡ଼ିଓ ବି ନାହିଁ। ତାର ତ ଦୁଇଟି ଯାକ ମିଥ୍ୟାର ବୋଲି ଆମକୁ କାହିଁ ଲାଗୁଛି? କିଏ କ'ଣ କହିପାରେ କମେଣ୍ଟରେ ଦର୍ଶକ ଆସିକି, ଆମେ ମାନ୍ୟତା ଦେଉନୁ, କିନ୍ତୁ ଏ ଦୁଇ ଜଣଙ୍କର ଅଭିଯୋଗ ମିଥ୍ୟା। ଏବଂ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଲଗେଇଲେ ଆଇଆଇସି ମାନସ ମଲ୍ଲିକ, ଏଇଟା କାହିଁକି ଠିକ୍ ଲାଗୁନାହିଁ? କାରଣ ଏକମାତ୍ର ଉଦ୍ଦେଶ୍ୟ ଥିଲା ବିଧାୟକ ହଉ ବା ଆଉ କାହାର ହଉ ଯେ ତାକୁ ଥାନାକୁ ପଠାଅ, 3 ଦିନ ଛୁଟି ଅଛି, ଆଉ ବେଲ୍ ଆସିପାରିବନି। କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁ ଚାମେଲି ଓଝାଙ୍କର ଆଙ୍କଠୁ ଆହୁରି ଅଧିକା ଥିଲା। ପଡ଼ିଗଲେ, ହସ୍ପିଟାଲକୁ ଗଲେ, ହସ୍ପିଟାଲରେ ଡାକ୍ତର କହିଲେ ଯେ ସେ ଠିକ୍ ଅଛନ୍ତି, ତାଙ୍କୁ ନେଇଗଲେ, ବୋହି ବୋହି ନେଇଗଲେ, ମରି ଯେମିତି ଶବ ବହନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଆପଣ ଦେଖୁଛୁ, ତାଙ୍କ ହାତ କେମିତି ରକ୍ତ ବାହାରୁଛି ଦେଖନ୍ତୁ, କେମିତି ରକ୍ତ ବାହାରିଲା ଆମେ ଜାଣିପାରୁନୁ, ତାଙ୍କ ଦେହରେ ଚିହ୍ନ କେମିତି ହେଲା। ଏସବୁ ଆପଣଙ୍କୁ ଲାଗୁଛି ଯେ ମେଡ଼ିକାଲ ଜଣେ ଆସୁଛି, ତା ହାତରୁ ରକ୍ତ କେମିତି ବାହାରିବ? କେଉଁଠି ବାଟରେ ଛାଟପିଟ ହେଉଛନ୍ତି, ବାଜି ଯାଇଥିବ, ଆଶଙ୍କା ବି କରାଯାଇପାରେ। ଯାହା ହଉ, ସେ ତାକୁ ଆଉ 2 ଦିନ ହସ୍ପିଟାଲ ରଖିଦେଇଥିଲେ ମହାଭାରତ ଅଶୁଦ୍ଧ ହେଇନଥାନ୍ତା। ନାଇଁ ନାଇଁ, 3 ଦିନ ଛୁଟି ଅଛି ତ ଭିତରକୁ ଯିବ, ନହେଲେ ବାହାରି ଆସିବ।
କଥା ଏଇଠି ତାହେଲେ ଭିତରୁ କେମିତି ଯାଆନ୍ତୁ? କର୍ମୀଙ୍କ ଆଗରେ ଆମେ ଦମ ଦେଖେଇ କହିବା ଯେ ଆମେ ଦେଖ ତାକୁ ଭିତରକୁ କରିଦେଲୁ, ସରିଗଲା ତା ରାଜନୀତି, ରାଜନୀତି ଆରମ୍ଭ ହେଲା ତାର। ବିଚାର କରିବେ ପ୍ରିୟ ଦର୍ଶକ। ମେଡ଼ିକାଲର ଧରି ଯେଉଁ ଡାକ୍ତର ତାଙ୍କୁ ପଠେଇଲେ ଏବଂ ସେ କୋର୍ଟରେ ହାଜର ହେଲେ, ତାଙ୍କ ଜେଲକୁ ଗଲେ, ଅସୁସ୍ଥ ହେଇଗଲେ, ପୁଣି ତ ଫେରସ୍ତ ହେଇକି ଆସିଲେ, ଡାକ୍ତର କହୁଛନ୍ତି ସେ ଅସୁସ୍ଥ। ତ ଯେଉଁ ଡାକ୍ତର ଜଣକ ଲେଖିଥିଲେ ଏ ଡାକ୍ତର ବି ସୁସ୍ଥ ବୋଲି, ଏ ଡାକ୍ତର ବି ସେଇ ଅଦୃଶ୍ୟ ଶକ୍ତି, ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଦ୍ୱାରା ପରିଚାଳିତ। ତ ସିଷ୍ଟମ ବର୍ତ୍ତମାନ କେଉଁଠି ଅଛି? ଏବଂ ଏ ଦୁର୍ଗା ଶଙ୍କର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ପ୍ରତି ଦୁର୍ଗତି ହେଇକି ଆସିଛନ୍ତି ଏବଂ ସାରା ଓଡ଼ିଶାରେ ବଦନାମ ହେଇଯାଉଛନ୍ତି। ଯଦି ୟାକୁ ସୁଚାରୁ ଢଙ୍ଗରେ ନିଆଯାଇ ପାରିଥାନ୍ତା ଏବଂ ସମ୍ପୃକ୍ତ ମହିଳା ସରପଞ୍ଚମାନଙ୍କୁ କଥାରେ କହିହେଇଥାନ୍ତା, ତାଙ୍କୁ ନିଲମ୍ବନ କରି ହେଇଥାନ୍ତା, ଏତେ ଆଖଡ଼ା କାହିଁ କରୁଛନ୍ତି? ଏବଂ ଯେଉଁ ଚାମେଲି ଓଝା ତାଙ୍କର ପ୍ରତ୍ୟେକ କଥାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହାଇଲାଇଟ୍ କରନ୍ତି, ଆପଣ ତାଙ୍କର ବ୍ଲକର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଟିକେ ଶୁଣି ବି ଦିଅନ୍ତୁ ତାଙ୍କର ଆଚାର ବ୍ୟବହାର କେମିତି ଥିଲା ବ୍ଲକ ଭିତରେ।
ପ୍ରମାଣ ଦିଅ, ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ। ମତେ ଶିଖେଇବ ମୁଁ ଭିଡ଼ିଓ କରିବି ନ କରିବି। ମତେ ମୋ କାମ କରିବାକୁ ଦିଅ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ତମେ ମାନେ ତମ ବ୍ୟକ୍ତିଗତ କାମ କରୁଛ, ମୁଁ ପଞ୍ଚାୟତର କାମ କରିବାକୁ ଆସିଛି।
ଆମେ ବି ଆସିଛୁ, ଆମେ ବି ଲୋକଙ୍କ ସମସ୍ୟା ନେଇ।
ଆପଣ ମତେ କହିବାକୁ କାଇଁ କହିବେ ମତେ?
ଆମେ ବ୍ୟକ୍ତିଗତ ସମସ୍ୟା। ସେ ପିଲା କାଇଁ କରିବ? ଆପଣ କଲେନି?
କାଇଁ ମୋ ଭାଇ ଭିଡ଼ିଓ ମୋ ଭାଇକି ମୁଁ ଦେଲି ଭିଡ଼ିଓ।
ଆପଣ କଲେନି? ସିଏ କାଇଁ ଭାଇ, ଆପଣ ଭାଇ ବନ୍ଧୁ ବ୍ଲକରେ ଭାଇ ବନ୍ଧୁ କରିବେ?
କଣ ହେଲା?
ଆଇଛନ୍ତି ଆଉ ଆପଣ ଆଇଛନ୍ତି ଆଉ ତାକୁ ନେଇ ଭିଡ଼ିଓ କରିବେ।
ଆମର ସାର୍ଙ୍କ ଅଫିସରେ ସିସିଟିଭି ଅଛି।
ଫଟୋ କଥା ହଉଥିଲେ।
କିଏ କଥା ହଉଥିଲା?
କରିବାକୁ ଉଠୁଛନ୍ତି, ଦେହକୁ ଦେହ ଲଗେଇଛନ୍ତି, ଉପରକୁ ଚଢି ଆସିଛନ୍ତି, ମୋ ପାଖରେ ବି ଅଛି। କରନ୍ତୁ।
ଆପଣ ବି
କରନ୍ତୁ। ତମ ମା ଭଉଣୀକି ନେଇ ଛାଡି ଯାଇଥିଲ, ସେଇଥିପାଇଁ ତମର ଅଭ୍ୟାସ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ତମ ମା ଭଉଣୀକି ନେଇ ଯାଇଥିଲ କୋଉଠି ଭଡାକୁ ନୁହଁ?
ଆପଣ କଥାଟା ଆରମ୍ଭ ହେଇଥାନ୍ତା, ଆପଣ ଭିଡ଼ିଓ କରନ୍ତୁ ତ କଣ କଥା ନାହିଁ, ଅଲଗା ଜଣେ ଆଲୋଚନା କରୁଛୁ।
ଆଚ୍ଛା, ବିଡ଼ିଓ ସାଙ୍ଗରେ କଥା ହେଉଥିବା ବେଳେ ଏଇମାନେ ଆସିଲେ କେଉଁଠୁ? ଇଏ କ'ଣ ବିଡ଼ିଓ ଏମାନଙ୍କୁ ଗୁଣ୍ଡା ରଖିଥିଲେ କି? ବିଡ଼ିଓ ସାଙ୍ଗରେ ଆଲୋଚନା ହେଉଛି, ତା ଭିତରେ ଏଇ ଯେଉଁ ବିଧାୟକମାନଙ୍କର ସମର୍ଥକ ବୋଲି ଅଭିଯୋଗ କରୁଛନ୍ତି ଚାମେଲି, ଏଙ୍କ ସହ କଥାବାର୍ତ୍ତା। ଏବଂ ସେତେବେଳେ ଆପଣ ଚାମେଲି ଓଝାଙ୍କର ଶାଳୀନତା ଦେଖନ୍ତୁ, ତା ଭାଷା ବି ଦେଖନ୍ତୁ, ତାଙ୍କ ଭାଷା ବି ଶୁଣନ୍ତୁ। ମା ଭଉଣୀ କଥା ସେ କହୁଛନ୍ତି, ତାଙ୍କୁ ଆଉ କିଏ ଜଣେ ବେଶ୍ୟା ବୋଲି କ'ଣ କହିଛନ୍ତି, ଜଣେ ମହିଳା ତାଙ୍କୁ ପ୍ରତ୍ୟୁତ୍ତର ମଧ୍ୟ ସମାନ ଭାଷାରେ ଦେଉଛନ୍ତି। ତେଣୁ ଚାମେଲି ଓଝା ଜଣେ ସେମିତି ନୁହେଁ ଯେ ଆମେ ଯେମିତି ଭାବୁଛନ୍ତି, ଆପଣମାନେ ଯେମିତି ଭାବୁଛନ୍ତି, ମହିଳା ବୋଲି ଜଣଙ୍କ ସେ ତ ନେଇଯାଉଛନ୍ତି ସମ୍ବେଦନା ଏବଂ ସେଇଟା ସେ ଆଶା କରୁଥିଲେ, ସେ ପାଇଛନ୍ତି। କିନ୍ତୁ ଚାମେଲି ଓଝାଙ୍କର ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ସେ ବ୍ୟବସ୍ଥିତ ଢଙ୍ଗରେ ନିଜର ପରିଚୟ ସୃଷ୍ଟି କରିବାକୁ ଯାହା କରୁଛନ୍ତି, ତାକୁ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ କେତେ ମାନ୍ୟତା ଦେବେ? ଯେହେତୁ ଆମେ ଭିନ୍ନ ଢଙ୍ଗରେ କହୁଛୁ, ସାରା ସୋସିଆଲ ମିଡ଼ିଆରେ ଆପଣ ଗୋଟେ କଥା ଶୁଣୁଛନ୍ତି, ଆମକୁ ଗୋଟେ କଥା ଶୁଣୁଛନ୍ତି, ଆପଣ ସହଜରେ ଗ୍ରହଣ କରିପାରନ୍ତି। କିନ୍ତୁ ଆମେ ପ୍ରାମାଣିକ ତଥ୍ୟ ଦେଖୁ। ଜଣେ ମହିଳା ପାଖରୁ କ'ଣ ଏମିତି ଭାଷା ଆପଣ ଆଶା କରନ୍ତି ଯେଉଁ ଭାଷା ସେ ପ୍ରୟୋଗ କରୁଛନ୍ତି? ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ମହିଳା ଜଣକ ତାଙ୍କ ପ୍ରତ୍ୟେକ କଥାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତି, ତାକୁ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ MLA ତାଙ୍କୁ ଲକ୍ଷେ ଟଙ୍କା ମାସକୁ ମାଗୁଥିଲେ, ବର୍ତ୍ତମାନ କାହିଁ କହୁଛନ୍ତି? ଏଟା ଭାଇରାଲ କରିପାରିଥାନ୍ତେ। ଏବଂ ସେ କହୁଛନ୍ତି ତାଙ୍କୁ ଫେଭର ମାଗୁଥିଲେ, ୟାକୁ ବି ଭାଇରାଲ କରିପାରିଥାନ୍ତେ। ତ ଏଇଠି କିଛି ଗଡ଼ବଡ଼ ରହୁଛି, ଦାଲ ମେ କୁଛ କାଲା ହେ। ଯେଉଁ ମନ୍ତ୍ରୀ କହିଛନ୍ତି, ଆଇନ ମନ୍ତ୍ରୀ, ଯେ ତଦନ୍ତ ହେବ, ତଦନ୍ତ କିଏ କରିବ? SP କରିବେ। ଯେଉଁ SP ତ ସାର୍ଟିଫିକେଟ୍ ଦେଇସାରିଛନ୍ତି ଅଲରେଡ଼ି ଯେ ସେମିତି କିଛି ଘଟଣା ଘଟିନି ଓଝାଙ୍କ ସାଙ୍ଗରେ। ତ ଯେଉଁ ହିସାବରେ ତାଙ୍କ ଓଝା ଯେଉଁ ଆରମ୍ଭ କରିଛନ୍ତି ତାକୁ ବିଚାର ବିଭାଗୀୟ ତଦନ୍ତ କରାଯାଉ, ଏ ଘଟଣା ସେମିତି ନୁହେଁ ଯେ ବିଚାର ବିଭାଗୀୟ ତଦନ୍ତ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁ ସ୍ତରକୁ ଘଟଣାକୁ ନେଇଯାଇଛନ୍ତି ଏବଂ ପୋଲିସ, ବିଡ଼ିଓ, ଡାକ୍ତରଙ୍କୁ ଲଗେଇକି ଯେଉଁଭଳି ବ୍ୟବସ୍ଥା କରିସାରିଛନ୍ତି ଏ ବିଧାୟକ, ଏ ବିଚାର ବିଭାଗ ତଦନ୍ତ ଆଡ଼କୁ ପାଇଁ ମୋହିଛି ହୁଏତ ହେଇପାରେ, ନହେଲେ ସରକାର ଅବସ୍ଥା ସାଂଘାତିକ ହେବ। ଏବଂ ଜଣେ ସାଧାରଣ ମହିଳା କିଭଳି ଭାବରେ ସରକାରକୁ ତଳିତନ୍ତ କରିଦେବ ଏବଂ ଲୋକପ୍ରିୟତାକୁ ହଟେଇ ଦେଇପାରିବ, ଏର ଉଦାହରଣ ହେଉଛନ୍ତି ଚାମେଲି ଓଝା। ନା ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ? ନମସ୍କାର।